ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେ ପତି ସେବା ଜଣେ କରୁଛି, ଆଉ ଜଣେ ପ୍ରଭୁଙ୍କ ସେବା କରୁଛି। ଜଣେ ପ୍ରଭୁଙ୍କୁ ଭଜନ କରୁଛି, ଆଉ ଜଣେ ପତିଙ୍କୁ ଭଜନ କରୁଛି, ସ୍ୱାମୀକି ଭଜନ କରୁଛି। ସେ ଜାଣିଛି ଯେ ମୋ ଭଗବାନ ହେଉଛନ୍ତି ମୋ ସ୍ୱାମୀ, ତେଣୁ ମୋ ଭଗବାନଙ୍କର ନିର୍ଦ୍ଦେଶ ପାଳିବା ମୋର କର୍ତ୍ତବ୍ୟ, ମୋ ଭଗବାନଙ୍କର ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ଜଣେ ନାରୀ ପତିକୁ ଭଗବାନ ଭଳି ଭାବିଛି, ଆଉ ଜଣେ ଯେ ଭଗବାନଙ୍କୁ ପୂଜା କରୁଛି। ଆଜି ପ୍ରଭୁ ତାକୁ ପରୀକ୍ଷା ଉପରେ ପରୀକ୍ଷା ପକାଉଛନ୍ତି। ପରୀକ୍ଷାରେ ଯେ ସ୍ୱାମୀ କହିଛନ୍ତି ମୋତେ ଖାଦ୍ୟ ଦରକାର, ଯେ ରୁଟି ମୋର ଦରକାର। ଏଇଠୁ 5 କୋଶ ଦୂର ଗୋଟେ ନଦୀ ପାରି ହେଇ, ଏ ପାହାଡ଼ ପର୍ବତ ପାରି ହେଇଗଲେ ଗାଁ ପଡ଼ିବ। ତେଣୁ ସେ ଗାଁରୁ ତମେ ଯାଇ ରୁଟି ମୋ ପାଇଁ 10 ଘରୁ 10 ଖଣ୍ଡ ରୁଟି ନେଇକି ଆସିବ, ତାକୁ ହିଁ ମୁଁ ଭୋଜନ କରିବି। ଆଉ ସବୁ ଘରେ ଶୁଦ୍ଧ ରୁଟି ହେଇଥିବ। ଯେତେବେଳେ ପତ୍ନୀ ଜଣକ ଆସିଲେ, ସ୍ୱାମୀଙ୍କର ଖାଦ୍ୟ ନେବାକୁ ଆସିଲେ, ଏପଟରେ ଦେଖିଲେ ନଣନ୍ଦ ଘରକର ସହିତ ଭେଟ ହେଇଗଲା। ନଣନ୍ଦ ଯେଉଁ ଖାଦ୍ୟ ଦେଲେ ତାକୁ ନେଇକି ପୁଣି 5 କୋଶ ଦୂର ଚାଲି ଚାଲିଗଲେ। 5 କୋଶ ଦୂର ଚାଲିଗଲା ପରେ ସ୍ୱାମୀ ଦେଖିଦେଲେ ଯେ ଇଏ କ'ଣ, ମୁଁ କହିଥିଲି 10 ଘରୁ ମାଗିକି ଆଣିବ, ତମେ ଇଏ କି ବ୍ୟଞ୍ଜନ ଆଣିଛ? ଇଏ ତ ଭିକ୍ଷା ନୁହେଁ, ଇଏ କାହା ଘରୁ ଗୋଟେ ତୁମେ ଆଣିଛ। ମୋର ସେ ଖାଦ୍ୟ ଦରକାର ନାହିଁ, ଯେତେ ଶୀଘ୍ର ଯେଉଁଠୁ ଆଣିଛ ସେଇଠି ନେଇଯାଅ। ପୁଣି 5 କୋଶ ଦୂର ପାହାଡ଼ ପର୍ବତ ଅତିକ୍ରମ କରି ପୁଣି ଆସି ପହଞ୍ଚିଲେ। ଏ ଗୋଡ଼ ଆଉ ଚାଲିବା ପାଇଁ ତାର ଶକ୍ତି ନଥିଲା, ପାଦରୁ ରକ୍ତ ବହି ଗୋଡ଼ରେ ଫଟକା ବାହାରି ଆଜି ବ୍ୟଥା କରୁଥିଲା। ସେତେବେଳେ ସେ ବ୍ୟଥା ତାକୁ ଜଣା ପଡ଼ୁନଥିଲା, ତାକୁ କେବଳ ଗୋଟିଏ କଥା ଜଣା ପଡ଼ୁଥିଲା ଯେ ମୋ ସ୍ୱାମୀ ଉପବାସ ରହିଛନ୍ତି, ମୋ ସ୍ୱାମୀ ଉପବାସ ରହିଛନ୍ତି, ଆଜି ମୋରି ପାଇଁ ମୋ ସ୍ୱାମୀ ଉପବାସ ରହିଛନ୍ତି। ତେଣୁ ସେଇଥିପାଇଁ ନଣନ୍ଦଙ୍କ ଘରେ ଆସି ନଣନ୍ଦକୁ ଦେଇ 10 ଘରୁ ଯେତେବେଳେ ମାଗିକି ନେଉଛନ୍ତି, ସେତେବେଳେ ପ୍ରଭୁ ଆହୁରି ପରୀକ୍ଷା କରୁଛନ୍ତି ଯେ ବର୍ଷା ବିଜୁଳି ଏପଟେ ରାତି ହେଇଯାଇଛି, ନଦୀ କୂଳରେ ବସିଛନ୍ତି, ନଦୀର ଭୟଙ୍କର ତେଜ, ନଦୀର ଭୟଙ୍କର ସ୍ରୋତ ଦୁଇ କୂଳ ଖାଇ ଆଜି ଭୀମା ନଦୀ ବହିଯାଉଛି। ତେଣୁ ନଦୀରେ ଗୋଟିଏ ବି ଡଙ୍ଗା ନାହିଁ, ନା କେହି ନାଉରୀ ନାହାନ୍ତି। ତେଣୁ ଆଜି କ'ଣ କରିବ ସେ ଆଉ ଚିନ୍ତା କିଛି କରିପାରିଲାନି। ସେତେବେଳେ ଡାକିଦେଲା ପ୍ରଭୁଙ୍କୁ, କହିଲା ହେ ପ୍ରଭୁ, ଯଦି ତମେ ଦୁନିଆରେ ପ୍ରଭୁ ଅଛ, ଯଦି ମୁଁ ସତୀ ନାରୀ, ମୁଁ ଯଦି ମୋ ସ୍ୱାମୀଙ୍କର କଥାକୁ ମାନୁଥିବି, ମୁଁ ଯଦି ମୋ ସ୍ୱାମୀଙ୍କର ସେବା କରୁଥିବି, ଯଦି ମୋ ସ୍ୱାମୀ ବ୍ୟତୀତ ମୁଁ ଆଉ କାହାକୁ ଚାହିଁନଥିବି, ତାହେଲେ ପ୍ରଭୁ ଏ ବିପଦରୁ ମୋତେ ଉଦ୍ଧାର କର। ମୁଁ ମରିଯାଏ ଏକଥା ମୋର ଚିନ୍ତା ନାହିଁ, ହେଲେ ମୋ ସ୍ୱାମୀ ଆଜି ଉପବାସ ରହିଛନ୍ତି, ମୋ ସ୍ୱାମୀ ଯଦି ଭୋଜନ ନ କରନ୍ତି ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି, ମୁଁ ମୋ ନିଜକୁ କ୍ଷମା କରିପାରିବିନି। ତେଣୁ ମୋତେ ଉପାୟ ଦେଖାଅ ପ୍ରଭୁ, ମୋତେ ପହଞ୍ଚେଇ ଦିଅ, ମୋତେ ଠିକ୍ ଜାଗାରେ ପହଞ୍ଚେଇ ଦିଅ ପ୍ରଭୁ। ଡାକିଦେଲା ସେହି ସମୟରେ ପ୍ରଭୁଙ୍କୁ। ସତୀର ବିକଳ ଡାକ କରୁଣ ଜଣାଣ, ବାଜେ ବଜ୍ର ନାଦେ କର୍ଣ୍ଣେ ପ୍ରଭୁ ଆର୍ତ ତ୍ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧାଇଲେ କେ ଉଟବେ ସେ କତି ଭଗିନୀ, ଦୁର୍ଗମୟେ ବରସାରେ ଏକାକୀ ତୁ ପୁଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେବ ହେବ ନାହିଁ କି ତୋର ସାହସ, ପାରି ହୋଇ କେତେ ଦୂର ଯିବୁ କା ପାଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଡାକି ଦେଇଛନ୍ତି ବାଳି, ହେ ଆର୍ତ୍ତତ୍ରାଣ, ଯଦି ଭଗବାନ ତମେ ଅଛ, ମୁଁ ଯଦି ମନ ପ୍ରାଣ ଦେଇ ମୁଁ ପତିଭକ୍ତି କରୁଥାଏ, ତାହେଲେ ତୁମେ ମୋତେ ସହାୟ ହେବ ପ୍ରଭୁ। ଏତିକି କହି ଆଜି ବାଳି ଜଣଙ୍କ ମୁଣ୍ଡକୁ ତଳ କରି ଆଜି କମ୍ପୁଛନ୍ତି, ଥରି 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 କମ୍ପୁଛନ୍ତି, ଆଖିଟାକୁ ବୁଜି ଦେଇଛନ୍ତି। ଏହି ସମୟରେ କୂଳରେ ପ୍ରଭୁଙ୍କର ନାବ ଲାଗିଗଲା। ପ୍ରଭୁ ଆଜି କେଉଟ ବେଶରେ ନାବଟିଏ ଧରି ଆଜି କୂଳରେ ପହଞ୍ଚି ଯାଇଛନ୍ତି। ଡାକୁଛନ୍ତି, ଭଉଣୀ, ଆରେ ଏ ଯେଉଁ ବର୍ଷା ଅନ୍ଧାର ରାତିରେ ତମେ ଏମିତି ଥରୁଛ, କୁଆଡ଼େ ଯିବ ନା କ'ଣ? ଏ ବର୍ଷା ଅନ୍ଧାର ରାତିରେ ତମେ କୁଆଡ଼େ ଯିବ ଭଉଣୀ? ଆରେ କୁହ। ଭାଙ୍ଗିଗଲା ଧ୍ୟାନ ବାଳି ଚାହେଁ ଖୋଲି ଆଖି, ମୃଦୁ ହାସେ ଅଗ୍ରେ ଉଭା କେଉଟ ସେ ଦେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଭଉଣୀ ଭଉଣୀ ଡାକି ଦେଇଛନ୍ତି, ସେତେବେଳେ ହଠାତ୍ ଚାହିଁଦେଲେ ଚାରିଆଡ଼କୁ। ଆଜି ବାଳି ଜଣକ ଚାରିଆଡ଼କୁ ଚାହିଁଦେଲେ, ଦେଖିଦେଲେ ନଦୀ କୂଳରେ ଜଣେ ନାବିକ ଛିଡ଼ା ହେଇ ଡାକୁଛନ୍ତି। ଡାକୁଛନ୍ତି, ଭଉଣୀ, ଆରେ ଏମିତି ନଦୀ କୂଳରେ କାହିଁକି ବସିଛ? ଏ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ତମେ ଥରି ଯାଉଛ, ଦେହ ତମର ଶିଥିଳ ହେଇଯାଇଥିବ। ହେ ଭଉଣୀ, ତମେ କେମିତି ବସିଛ? ଏଠି ଜୀବନ ଚାଲିଯିବ ଯେ। ଆଚ୍ଛା, ତମେ ଯିବ କେଉଁଠି? ଏ ଅନ୍ଧାର ରାତିରେ ସବୁ ନାବିକମାନେ ଚାଲି ଯାଇଛନ୍ତି, ସବୁ କିଏ କୁଆଡ଼େ ଘରକୁ ଚାଲିଗଲେଣି, ଏକୁଟିଆ କେବଳ ମୁଁ ଏଇ ଡଙ୍ଗାଟାକୁ ବାନ୍ଧି ଘରକୁ ଯିବା ପାଇଁ ବସିଥିଲି। ତମେ କୁଆଡ଼େ ଯିବ ଭଉଣୀ, ମୋତେ କୁହ। ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି ନାବିକକୁ। ସତରେ ଭଗବାନ, ତମେ ଏଇ ନାବିକକୁ ପଠେଇଦେଲ ମୋ ପାଖକୁ, ପଠେଇଦେଲ ମୋ ପାଖକୁ। ମୁଁ ବରଂ ମରିଯାଏ, ହେଲେ ଖାଦ୍ୟ ଯେମିତି ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିବା ଦରକାର। ମୋ ସ୍ୱାମୀ ଯଦି ନ ଖାଇବେ ତାହେଲେ ମୋ ଉପରେ କ୍ରୋଧ କରିବେ। ଆଜି ବାଳି ଜଣକ କହୁଛନ୍ତି, ଭାଇ, ମୁଁ ଚାଲି ଚାଲି ଆଉ ଚାଲିପାରୁନି। ଏଠି ବର୍ଷା ସାଙ୍ଗକୁ ବିଦ୍ୟୁତ ଘନ ଘନ, ବର୍ଷାରେ ମୋ ଦେହ ଶିଥିଳ ହେଇଗଲାଣି। ହେଲେ ଜଣେ କେହି ନାବିକ ଏଠି ନାହାନ୍ତି। ଭଉଣୀ, ଭାଇ, ତମେ ଯଦି ମୋତେ ଦୟା କରନ୍ତ, ଯଦି ନଦୀର ସେପାରିରେ ମୋତେ ଛାଡ଼ି ଦିଅନ୍ତ, ମୋ ସ୍ୱାମୀ ଦିନ ସାରା ଆଜି ଉପବାସ ରହିଛନ୍ତି। ମୁଁ ଏ ରୁଟି ନେଇକି ଗଲେ, ଏ ଖାଦ୍ୟକୁ ନେଇକି ଗଲେ ମୋ ସ୍ୱାମୀ ଭୋଜନ କରିବେ। ମୋ ସ୍ୱାମୀ ଭୋଜନ କରିନାହାନ୍ତି ବୋଲି ସେଇଥିପାଇଁ ମୋ ମନ ଦୁଃଖ। ଏ ବର୍ଷା, ଏ ବିଜୁଳି, ଏ ଘଡ଼ଘଡ଼ି, ଏ ମୋତେ କିଛି ଫରକ ପଡ଼ିବନି ଭାଇ, ଏ ମୋତେ କିଛି ଫରକ ପଡ଼ୁନି କି ମୁଁ ଜାଣିପାରୁନି। ହେଲେ ମୋର ଗୋଟିଏ ଲକ୍ଷ୍ୟ, ମୋ ସ୍ୱାମୀ ଆଜି ଉପବାସ ରହିଛନ୍ତି, ଦିନସାରା ମୋ ସ୍ୱାମୀ ଉପବାସ ରହିଛନ୍ତି କେବଳ ମୋରି ପାଇଁ। ମୁଁ ମୋତେ ଯାହା କହିଥିଲେ ମୁଁ ତା କରିପାରିଲିନି। ଦଶ ଘରୁ ରୁଟି ନେଇକି ଦେବା ପାଇଁ ମୋତେ କହିଥିଲେ, ହେଲେ ମୁଁ ଦେଇପାରିଲିନି। ତେଣୁ ସେଇ 10 ଘରୁ ରୁଟି ନେଇକି ଯାଉ ଯାଉ ମୋର ବିଳମ୍ବ ହେଇଗଲା, ଏଠି ରାତି ହେଇଗଲା। ଆଉ ଏବେ ବର୍ଷା ସାଙ୍ଗକୁ ଏ ବିଦ୍ୟୁତ, ଏସବୁ ମୋତେ ଫରକ ପଡ଼ୁନି। ହେଲେ କେହି ଜଣେ ନାବିକ ଯଦି ଥାନ୍ତେ ତାହେଲେ ମୁଁ ସେପାରିକି ଚାଲି ଯାଇଥାନ୍ତି। ଭାଇ, ମୋତେ ଟିକେ ଦୟା କର, ମୋତେ ଯଦି ନେଇ ସେପାରିରେ ଛାଡ଼ି ଦିଅନ୍ତ ନା, ତାହେଲେ ତମର ପ୍ରଭୁ ତମର ମଙ୍ଗଳ କରନ୍ତେ। ଆଜି ନାବିକ ରୂପୀ ପ୍ରଭୁ କହୁଛନ୍ତି, ହେ ଭଉଣୀ, ଆରେ ତମେ ଚିନ୍ତା କର ନା, ତମେ ଯେଉଁଠି ଯିବାକୁ ଚାହୁଁଛ ମୁଁ ତମକୁ ସେଇଠି ନେଇକି ପହଞ୍ଚେଇ ଦେବି, ଜମା ବି ଚିନ୍ତା କର ନା। ଏ ବିପଦ ବେଳେ ସାହାଯ୍ୟ କଲେ ଭଗବାନ ପରା ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଜମା ବି ଚିନ୍ତା କର ନା ଭଉଣୀ, ଜମା ବି ଚିନ୍ତା କରନି, ତମେ ମୋ ନାବରେ ବସ। ଯେତେବେଳେ ନାବରେ ବସିବା ପାଇଁ ଚେଷ୍ଟା କରୁଛନ୍ତି ଉଠିକି ଯିବା ପାଇଁ, ନାବରେ ବସିବେ, ହେଲେ ଆଉ ଚାଲି ପାରୁନାହାନ୍ତି କି ଉଠି ବି ପାରୁନାହାନ୍ତି। କାହିଁକିନା ଏ ଯେଉଁ କଷ୍ଟ, ଏ କଷ୍ଟରେ ଗୋଡ଼ ତାଙ୍କର ଫୁଲି ଯାଇଛି, ଗୋଡ଼ ତାଙ୍କର ଏତେ ଦରଜ ହେଇଯାଇଛି, ଆଉ ଗୋଡ଼ଟି ଚାଲିବାର ଶକ୍ତି ନାହିଁ। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ ଉଠି ପାରିଲେନି। ପ୍ରଭୁ ଜାଣିପାରିଲେ, ତେଣୁ ସଙ୍ଗେ ସଙ୍ଗେ ନାଁରୁ ଓହ୍ଲେଇ ଆଜି କହୁଛନ୍ତି, ଭଉଣୀ, ମୁଁ ଆଜି ତୁମକୁ ଉଠେଇ ନେଇଯାଉଛି ଆଉ ଏ ନାଁରେ ବସେଇଦେବି। ତୁମେ ଚାଲିପାରୁନ ନା, ତୁମ ଗୋଡ଼ ଦରଜ ହେଇଯାଇଛି ନା, ଠିକ୍ ଅଛି, ତୁମକୁ ନେଇ ନାବରେ ବସେଇ ଦେଉଛି ଆଉ ତୁମକୁ ନେଇ ଠିକ୍ ଜାଗାରେ ପହଞ୍ଚେଇଦେବି। ଆଜି ପ୍ରଭୁ ନିଜେ ସେ ବାଳିକୁ ଧରି, କୋଳରେ ଧରି ନେଇ ନାଁରେ ବସେଇ ଦେଇଛନ୍ତି। ଆଜି ପ୍ରଭୁ ନିଜ ହାତରେ ତାଙ୍କୁ ଉଠେଇ ନେଇ ନାବରେ ବସେଇ ଦେଇଛନ୍ତି। କେଡ଼େ ଭାଗ୍ୟବାନ ସେ ଭକ୍ତମାନଙ୍କର, ଯେଉଁମାନଙ୍କର ଦୃଢ଼ ନିଷ୍ଠା ଥାଏ, ଯେଉଁମାନେ ସମର୍ପଣ କରିଦେଇଥାନ୍ତି ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଯିଏ ସମର୍ପଣ କରିଦେଇଥାନ୍ତି, ପ୍ରଭୁ ତାଙ୍କ ପାଖେ ପାଖେ ସଦାସର୍ବଦା ଥାନ୍ତି। ଏ ଜଣେ ବାଳି, ସେ ପ୍ରଭୁଙ୍କ ପାଖରେ ସମର୍ପଣ କରିନଥିଲା, କିନ୍ତୁ ସ୍ୱାମୀକି ପ୍ରଭୁ ଭାବିଛି ଯେ ଜୀବନରେ କେବେ ପ୍ରଭୁଙ୍କୁ ଦେଖିନି, ହେଲେ ମୋ ସ୍ୱାମୀ ହେଉଛନ୍ତି ମୋର ଭଗବାନ, ମୋ ସ୍ୱାମୀ ହେଉଛନ୍ତି ମୋର ଦେବତା। ତେଣୁ ସେଇଥିପାଇଁ ତ ସକଳ ଘଟେ ନାରାୟଣ। ତେଣୁ ସ୍ୱାମୀଙ୍କ ଭିତରେ ଯେଉଁ ଦେବତା ଅଛନ୍ତି, ସିଏ ମଧ୍ୟ ଜାଣୁଛନ୍ତି ଯେ ମୋତେ କେତେ ସିଏ ଭଲ ପାଏ। ପ୍ରଭୁ ମଧ୍ୟ ତାଙ୍କ ଭିତରେ ଅଛନ୍ତି ଯେ ପ୍ରଭୁଙ୍କୁ ସେ କେତେ ଡାକୁଛି, କେତେ ଭଲ ପାଉଛି ଆଉ କେତେ ନିଷ୍ଠାର ସହ ତାଙ୍କର ସେବା କରୁଛି। ତେଣୁ ପ୍ରଭୁ ସେଇଥିପାଇଁ ଆଜି ଭକ୍ତ ନିକଟକୁ ଚାଲି ଆସିଛନ୍ତି, ଭକ୍ତ ନିକଟରେ ପହଞ୍ଚି ଯାଇଛନ୍ତି ଆଉ ତାକୁ ଟେକିକି ଧରିକି ଉଠେଇ ଡଙ୍ଗାରେ ବସେଇଛନ୍ତି। ତୋଳିଲା ସତୀକୁ କାନ୍ଦେ ନାବେ କଲା ପାରି, କ୍ଷଣକେ କୁଟୀର ପାଶେ ଦେଲା ସେ ଉତାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖୁ ଦେଖୁ କେଉଟ ସେ ବନେ ଉଭାଇଲା, ଧନ୍ୟବାଦ ଦେବା ପାଇଁ ସମୟ ନ ଦେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ସତୀର ଗୋଟିଏ ଚିନ୍ତା ଥିଲା, ମୋ ସ୍ୱାମୀଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚିବ। ଯେତେବେଳେ ବର୍ଷା ହେଉଥାଏ, ସେତେବେଳେ ସତୀ କ'ଣ କଲେ ନା ତାଙ୍କ ଲୁଗାକୁ ଗୁଡ଼େଇକି ରଖିଥାନ୍ତି। ଯେତେବେଳେ ସେ ଲୁଗା ଭିଜିବାକୁ ଗଲା, ପୁଣି ଆଉ ଟିକେ ଦୁଇ ପରସ୍ତ କରି ପୁଣି ଥରେ ଗୋଡ଼େଇଲେ। ଯେତେବେଳେ ସିଏ ଦୁଇ ପରସ୍ତ ପୁଣି ଓଦା ହେବାକୁ ଲାଗିଲା, ପୁଣି ଆଉ ଗୋଟେ ପରସ୍ତ ଗୋଡ଼େଇଲେ। ଏମିତି ସମ୍ପୂର୍ଣ୍ଣ ଭାବରେ ଶାଢ଼ୀଟାକୁ ସେ ଥାଳି ଭିତରେ ଗୁଡ଼େଇ ଦେଲେ। ସମ୍ପୂର୍ଣ୍ଣ ଭିତରେ ଶାଢ଼ୀ ଭିତରେ ଗୁଡ଼େଇ ଗୁଡ଼େଇ ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଇଛନ୍ତି। କିନ୍ତୁ ତାଙ୍କର ନଜର ନାହିଁ ଯେ ତାଙ୍କର ଏକମାତ୍ର ଲକ୍ଷ୍ୟ କେବଳ ମୋ ସ୍ୱାମୀ କେମିତି ଥିବେ, ମୋ ସ୍ୱାମୀ ଉପାସ ରହିଛନ୍ତି, ମୋ ସ୍ୱାମୀ ଭୋକରେ ଥିବେ। ତାଙ୍କ ଶରୀରକୁ ଦେଖୁନାହାନ୍ତି ଯେ ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଇଛନ୍ତି ବୋଲି। ପ୍ରଭୁ ଯେତେବେଳେ ନେଇ ତାଙ୍କୁ ଆଜି ଡଙ୍ଗାରେ ବସେଇ ଦେଇଛନ୍ତି, ତଥାପି ସେ ଜାଣିନାହାନ୍ତି କିଏ ମୋତେ ଡଙ୍ଗାରେ ବସେଇଲେ। ଯେତେବେଳେ ପ୍ରଭୁ ନେଇ ତାଙ୍କୁ ସେ କୁଟୀର ନିକଟରେ, ନଦୀ କୂଳର କୁଟୀର ନିକଟରେ ନେଇ ଡଙ୍ଗା ଲଗେଇଦେଲେ ଆଉ ତାଙ୍କୁ ନେଇ ତାଙ୍କ କୁଟୀର ପାଖରେ ଛାଡ଼ିଦେଲେ। କୁଟୀର ପାଖରେ ଛାଡ଼ି ଦେଇ ଯିବା ପୂର୍ବରୁ ହଠାତ୍ ପଛକୁ ବୁଲିକି ଅନେଇଲା ବେଳକୁ ସତୀ ସେତେବେଳେ ଆଉ କେହି ନାହାନ୍ତି, ସଙ୍ଗେ ସଙ୍ଗେ କୁଆଡ଼େ ଉଭାନ ହେଇଗଲେ। ତେଣୁ ଧୀରେ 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 ସ୍ୱାମୀକି ଡାକ ଛାଡ଼ୁଛନ୍ତି କୁଟୀର ଭିତରୁ। ଚେତାଏଲା ଲାଜେ ବୁଡ଼େ ସତୀ ଅଙ୍ଗ ଚାହିଁ, ସମ୍ପୂର୍ଣ୍ଣ ଲଙ୍ଗଳା ସେ ଯେ ବସ୍ତ୍ର ଗଲା କାହିଁ।
ଶ୍ରୀରାମ ଜୟ ରାମ
ରୁଟି କି ହେଲା କି ହେଲା, କେଉଟକି ଭାବିଥିବ ପରାଣ ନଗଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଯାଇ ପହଞ୍ଚିଗଲା କୁଟୀର ନିକଟରେ, ସେତେବେଳେ ପଛକୁ ବୁଲିକି ଚାହିଁଲା ଧନ୍ୟବାଦ ଦେବା ପାଇଁ ଯେ ଭାଇ ଧନ୍ୟବାଦ ଦେଉଛି, ମୋତେ ଆଣି ପହଞ୍ଚେଇ ଦେଲ। କିନ୍ତୁ ଧନ୍ୟବାଦ ଦେଇକି ପଛକୁ ଚାହିଁଲା ବେଳକୁ ଆଉ କେହି ନାହାନ୍ତି ସେଠି। ଯେତେବେଳେ ବୁଲିକି ଚାହିଁଦେଲା ନିଜ ଶରୀରକୁ, ସେତେବେଳେ ଦେଖିଲା ସମ୍ପୂର୍ଣ୍ଣ ଉଲଗ୍ନ ହେଇଛି। ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ମୋ ଲୁଗା କୁଆଡ଼େ ଗଲା, ମୋ ଲୁଗା କୁଆଡ଼େ ଗଲା? ତେଣୁ ଲୁଗାକୁ ଖୋଜୁ ଖୋଜୁ ଜାଣିପାରିଲା ଯେ ସେ ଲୁଗା ସବୁ ଯାକ ଗୁଡ଼େଇ ଦେଇଛି ସେ ରୁଟି ଭିତରେ। ସେ ରୁଟିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେଇଛି ସେ ଲୁଗାରେ, ଆଉ ସେ ନିଜେ ଉଲଗ୍ନ ହେଇଯାଇଛି। ତେଣୁ ଚିନ୍ତା କଲା, ମୁଁ କ'ଣ କଲି? ସେ ନାବିକ କ'ଣ ଭାବିଥିବ ମୋର, କାହିଁକି ମୋ ମରଣ ନହେଲା ମୋତେ, ମୁଁ କ'ଣ କରିବି? ତେଣୁ ସଙ୍ଗେ ସଙ୍ଗେ ସେ ରୁଟିରୁ ସେ ଲୁଗା ସବୁ କାଢ଼ି ତାକୁ ଚିପୁଡ଼ି ସେ ଲୁଗାଟାକୁ ପିନ୍ଧି ପକେଇଲା। ରୁଟିର ଉପରୁ ବସ୍ତ୍ର, ରୁଟିର ଉପରୁ ବସ୍ତ୍ର ଉତାରି ଯତନେ, ଚିପୁଡ଼ି ବରଷା ପାଣି ସତୀ ଅଙ୍ଗେ ଘେନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପତିରେ ପ୍ରଣମୀ ରୁଟି ଆଗେ ଦେଲେ ଥୋଇ, ରୁଟିରେ ସାନ୍ତୋବା ବାରେ ଚାହିଁଲେ ତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ସ୍ୱାମୀଙ୍କ ପାଖକୁ ଗଲା, ସେତେବେଳେ ସେ ଓଦା ବସ୍ତ୍ରକୁ ଚିପୁଡ଼ି ଆଜି ପିନ୍ଧି ପକେଇ ରୁଟିକୁ ନେଇ ସ୍ୱାମୀଙ୍କ ନିକଟରେ ପହଞ୍ଚେଇ ଦେଲା। ସ୍ୱାମୀଙ୍କ ନିକଟରେ ରୁଟି ଥୋଇ ତାଙ୍କୁ ପ୍ରଣାମ କଲା। ରୁଟି ଥୋଇକି ପ୍ରଣାମ କରୁଛି, ହେଲେ ସ୍ୱାମୀ ତାଙ୍କ ମୁହଁକୁ ଚାହୁଁନାହାନ୍ତି କି ସେ ରୁଟିକି ମଧ୍ୟ ଚାହୁଁନାହାନ୍ତି। ସତୀ ଚିନ୍ତା କରୁଛି, କେତେ କଷ୍ଟରେ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଖାଦ୍ୟ ଆଣିଛି, ମୋ ସ୍ୱାମୀ ଯଦି ତାକୁ ଗ୍ରହଣ ନ କରିବେ ତାହେଲେ ଜୀବନଟା ରଖି ଲାଭ କ'ଣ ଅଛି? ଯେତେବେଳେ ସାନ୍ତୋବା ଦେଖିଲେ ପତ୍ନୀ ତାଙ୍କର ତାଙ୍କ ସେବା କରିବା ପାଇଁ ତାଙ୍କ କଥାକୁ ମାନି ଆଜି ଏ ଘୋର ଅନ୍ଧାର ବର୍ଷା ରାତିରେ ସେ ଏଉଠୁ କେତେ ଥର ଯିବା ଆସିବା କଲେଣି, କେତେ କଷ୍ଟ ସହିଲେଣି, କେତେ ଦୁଃଖ ସହିଲେଣି। ତେଣୁ ମୁଁ ତାକୁ ପରୀକ୍ଷା କରିବାକୁ ଯାଉଥିଲି, ମୁଁ ତାକୁ ପରୀକ୍ଷା କରିବାକୁ ଚାହୁଁଥିଲି, ହେଲେ ସେ ପରୀକ୍ଷାରେ ତ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୋଇଗଲେ। ମୋ ଠାରୁ ମୁଁ ଚାହୁଁଥିଲି ଯେ ମୁଁ ଏକାନ୍ତରେ ଆସି ସାଧନା କରି ପ୍ରଭୁଙ୍କୁ ପାଇବି, ହେଲେ ମୋ ସାଧନା ଠାରୁ, ମୋ ଜପ ଠାରୁ, ମୋ ତପସ୍ୟା ଠାରୁ ତାଙ୍କର ଏ ଯେଉଁ ପତି ସେବା, ପତି ଧର୍ମ, ପତ୍ନୀ ଧର୍ମକୁ ପାଳନ କରିବା, ଇଏ ତ ବଳିଗଲା। ତେଣୁ ଆଜି ସାନ୍ତୋବା ମନେ ମନେ ବିଚାର କରୁଛନ୍ତି ଯେ ମୁଁ ସତରେ କ'ଣ ତାଙ୍କ ମୁହଁକୁ ଚାହିଁପାରିବି? ମୁଁ କ'ଣ ମୋ ପତ୍ନୀଙ୍କ ମୁହଁକୁ ଚାହିଁପାରିବି? ଜଣେ 5 କୋଶ ରାସ୍ତା ଚାଲି ଚାଲି ଯିବ, ପୁଣି 5 କୋଶ ରାସ୍ତା ଚାଲି ଚାଲି ଆସିବ, ପୁଣି ସେଇ 5 କୋଶ ରାସ୍ତା ଚାଲି ଚାଲି ଯିବ, ପୁଣି 5 କୋଶ ରାସ୍ତା ଚାଲି ଚାଲି ଆସିବ। ତା ଭିତରେ ନଦୀ, ତା ଭିତରେ ପର୍ବତ, ତା ଭିତରେ କଣ୍ଟା, ଏଇ ଯେଉଁ ଜଙ୍ଗଲ। ତେଣୁ ସବୁକୁ ଅତିକ୍ରମ କରିକି ଯିଏ ଚାରି ଚାରି ଥର ଆସିପାରେ, ତାର କ'ଣ ଅବସ୍ଥା ରହିବ? ସେ ତ ଜୀବନ ଚାଲିଯିବା କଥା, ଏଠି ଜୀବନ ଚାଲିଯିବା କଥା। ହେଲେ ଇଏ ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି? ଯେମିତି ଲାଗୁଛି ଏ ତ ସ୍ୱୟଂ ସ୍ୱର୍ଗର ଅପ୍ସରୀ ଭଳି। ଯେମିତି ତାଙ୍କର ତେଜ, ଯେମିତି ତାଙ୍କର ରୂପ, ଏସବୁ ଦେଖି ଯେମିତି ମନଟା ଦହଲି ଯାଉଛି। ତେଣୁ ତାଙ୍କ ମୁହଁକୁ ମୁଁ ଚାହିଁପାରିବିନି, ମୁଁ ଚାହିଁପାରୁନି ତାଙ୍କ ମୁହଁକୁ। ତଳକୁ ମୁହଁ କରି ପଚାରୁଛନ୍ତି, ହେ ମିତଣୀ, ତମେ ଏତେ କଷ୍ଟ କରି ସତରେ ମୋ ପାଇଁ ରୁଟି ଆଣିଛ? ତମେ ସତ କୁହ, ତମେ କେତେ କଷ୍ଟ ସହିଛ ଆଉ କ'ଣ କେମିତି ରୁଟି ଆଣିଲ, ଆଉ ଏ ବର୍ଷା ଅନ୍ଧାର ରାତିରେ ତମେ ଆସିଲ କେମିତି, ମୋତେ କୁହ। ତେଣୁ ଗୋଟି ଗୋଟି କରି ଆଜି ସବୁ କଥା କହୁଛନ୍ତି ପତ୍ନୀ ଜଣକ। ଠିକେ ଠିକେ ସବୁ କଥା ସତୀ ଗଲା କହି, ଥାଳି ଫେରାଇଲା ରୁଟି ମାଗି ଆଣେ ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଥେ ବର୍ଷା ନଦୀ ବୃଦ୍ଧି ଉଡ଼ିଲା ସାହସ, କାନ୍ଦିଣ ଡାକିଲା ଦୟା କର ପୀତବାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପତ୍ନୀ ଜଣକ କହୁଛନ୍ତି, ସ୍ୱାମୀ, ଆପଣ ଯେତେବେଳେ କହିଲେ ମୁଁ ଭୋଜନ କରିବିନି, ସେତେବେଳେ ଠାରୁ ମୋ ମୁଣ୍ଡ ଆଉ କିଛି କାମ କଲାନି ଯେ ମୋ ପାଇଁ ଆଜି ମୋ ସ୍ୱାମୀ ଉପବାସ ରହିବେ। ତେଣୁ ଜୀବନ ରଖିକି ଲାଭ କ'ଣ ଅଛି? ଯଦି ପତିଙ୍କର ଇଚ୍ଛାକୁ ପୂରଣ ନ କରିପାରିଲି, ତାହେଲେ ଏ ଜୀବନ ରହିକି ଲାଭ କ'ଣ ଅଛି? ଗୋଟେ ନାରୀର ପରମ ଧର୍ମ ହେଉଛି ତା ପତିଙ୍କର ସେବା। ତେଣୁ ସେତେବେଳେ ମୋ ମୁଣ୍ଡ ଆଉ କିଛି କାମ କଲାନି ସ୍ୱାମୀ। ମୁଁ ସେ ଖାଦ୍ୟକୁ ନେଇ ମୁଁ କେତେବେଳେ ଯାଇଛି ନଣନ୍ଦଙ୍କ ଘରକୁ ତାହା ବି ମଧ୍ୟ ମୁଁ ଜାଣିନି। ନଣନ୍ଦଙ୍କ ଘରେ ଖାଦ୍ୟ ଦେଇ ମୁଁ 10 ଘରୁ 10 ଖଣ୍ଡ ରୁଟି ମାଗି ଆଣିଲି। ଯେତେବେଳେ ରୁଟି ମାଗି ସାରିଲି, ସେତେବେଳେ କେଉଁଠି ଥିଲା ଏ ବର୍ଷା ପବନ, କେଉଁଠି କଳା ଅନ୍ଧାର କରି ମାଡ଼ି ଆସିଲା। ଆଉ ତାପରେ ବର୍ଷା ପବନ ସାଙ୍ଗକୁ ବିଦ୍ୟୁତ ଘନ ଘନ। ମୋତେ ସେତେବେଳେ ମୋତେ ବହୁତ ଡର ଲାଗିଲା ସ୍ୱାମୀ। ଦେଖିଲି ଯେ ରାତି ହେବାକୁ ଯାଉଛି, ନଦୀ କୂଳକୁ ଧାଇଁ ଧାଇଁ ଆସିଲି। ଆଉ ନଦୀ କୂଳରେ ଦେଖିଲି ସେଠି କେହି ବି ନାହାନ୍ତି, କାଉ କୋଇଲିର ସୁର ଶବଦ ନାହିଁ, ମୁହଁକୁ ମୁହଁ ଦେଖାଯାଉନି। ସେଠି ସେ ଡଙ୍ଗା ଅଛି ସିନା, ହେଲେ ଜଣେ ନାବିକ ନାହିଁ। ମୁଁ ସେଇଠି ବସି ପଡ଼ିଲି। ଆଉ ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ପ୍ରଭୁ ମୋ ଡାକ ଶୁଣି, ବୋଧହୁଏ ପ୍ରଭୁ ମୋ ଡାକ ଶୁଣି ଗୋଟେ ନାବିକକୁ ପଠେଇଲି। ଯେଉଁ ନାବିକ ଆସି ପହଞ୍ଚିଲା ପରେ ମୋତେ ଭଉଣୀ ଭଉଣୀ ଡାକି ସେ ମୋତେ ଡଙ୍ଗାରେ ବସେଇ ଆଣି ଏ ଜାଗାରେ ଛାଡ଼ି ଦେଇଗଲା। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ